ଦିନେ ଖରାବେଳେ ପଥୁରିଆ ପଥର କାଟୁ କାଟୁ ଥକିଗଲା। ସେ ସୂର୍ଯ୍ୟଙ୍କୁ କହିଲା,
ଆହା, କେତେ ଗରମ! ଏହି ସୂର୍ଯ୍ୟ କେଡ଼େ ପ୍ରତାପଶାଳୀ ଯେ! ଚନ୍ଦ୍ର ଭଲ, ସେ ଆମକୁ ଶୀତଳତା ଦିଅନ୍ତି।
ଚନ୍ଦ୍ର ଏହା ଶୁଣି ସୂର୍ଯ୍ୟ ଆଡ଼େ ଚାହିଁଲେ।
ସୂର୍ଯ୍ୟ, ପଥୁରିଆ କଣ କହୁଛି ମୁଁ ତୋଠାରୁ ବହୁତ ଭଲ। ହୁଁ, ସତରେ ମୋତେ ଅପମାନ କରୁଛି। ତାକୁ କିଛି ଶିଖେଇବା ଟିକେ ଦରକାର।
ସୂର୍ଯ୍ୟ ମନେ ମନେ ପଥୁରିଆକୁ ଶିକ୍ଷା ଦେବା ପାଇଁ ଚିନ୍ତା କଲେ। ତା ପରଦିନ ସୂର୍ଯ୍ୟ ଉଦୟ ହେଲା ନାହିଁ।
ହେଁ, କଣ? ସକାଳେ ଅନ୍ଧାର, ସୂର୍ଯ୍ୟଦେବ ଉଠିଲେ କି ନାହିଁ? ଆହା, ଆଲୋକ ନାହିଁ, କାମ ତ କରିପାରୁନି। ଏମିତି ହେଲେ ମୋ ପଖାଳ କୋଉଠୁ ଆସିବ?
ତାପରେ ପଥୁରିଆ ସୂର୍ଯ୍ୟଙ୍କୁ ଅନୁରୋଧ କରି କହିଲା,
ହେ ପ୍ରଭୁ ସୂର୍ଯ୍ୟଦେବ, ମୋ ଭୁଲ ପାଇଁ ମତେ କ୍ଷମା କରନ୍ତୁ। ଚନ୍ଦ୍ର ଆଲୋକ ଯେତେ ଦରକାର, ତୁମ କିରଣ ମଧ୍ୟ ସେତିକି ଜରୁରୀ। ଆଉ କେବେ ଏମିତି ମୂର୍ଖତା କରିବିନି ସୂର୍ଯ୍ୟ ଦେବତା।
ତାପରେ ସାଙ୍ଗେ ସାଙ୍ଗେ ସୂର୍ଯ୍ୟ ଆକାଶରେ ଦେଖାଦେଲେ। ପକ୍ଷୀମାନେ ଖୁସିରେ ବିଭିନ୍ନ ଶବ୍ଦ କଲେ।
ବା ବା ବା, ସୂର୍ଯ୍ୟଦେବ ଫେରିଲେ! ଏବେ ମୁଁ ଭଲରେ କାମ କରିପାରିବି।
ପଥୁରିଆ ପୁଣି ମନ ଖୁସିରେ କାମକୁ ଗଲା। ପ୍ରକୃତିର ପ୍ରତ୍ୟେକ ଜିନିଷର ନିଜ ନିଜ ଦରକାରିଆ କାମ ଅଛି। ତେଣୁ କାହାକୁ ଅପମାନ କରିବା ଉଚିତ ନୁହେଁ।